ପରୀ ରାଇଜରେ ଗୋଟିଏ କୁନି ପରୀ ରହୁଥିଲା। ତାର ମା ଲାଲ ପରୀ ତାକୁ ବହୁତ ଗେହ୍ଲା କରେ। ପରୀ ରାଇଜରେ ସଭିଏଁ ନିଜ ନିଜ କର୍ମରେ ମଗ୍ନ ରହିଥାନ୍ତି। ନିଜ କାମ ଭଲ ତ ସେମାନେ ଭଲ। ଲାଲ ପରୀ ସବୁବେଳେ କୁନି ପରୀକୁ ବୁଝାଏ ଅଳସୁଆ ନ ହେବା ପାଇଁ। କିନ୍ତୁ କୁନି ପରୀ ବୁଝିଲେ ତ? ଦିନେ ପରୀ ରାଇଜ ଉପରେ ଗୋଟେ ବିପଦ ମାଡ଼ି ଆସିଲା। କିଛି ଦୈତ୍ୟ ପରୀ ରାଇଜ ଉପରେ ଆକ୍ରମଣ କଲେ। ପରୀମାନେ ମୁକାବିଲା କଲେ, ହେଲେ ଦୈତ୍ୟମାନେ ଖୁବ୍ ଶକ୍ତିଶାଳୀ ହୋଇଥିବାରୁ ତାଙ୍କ ମୁକାବିଲା କରିବା ବହୁତ କଷ୍ଟକର ହେଉଥିଲା। ଲାଲ ପରି କୁନି ପରୀକୁ ଲୁଚିଯିବା ପାଇଁ କହିଲା, ହେଲେ ସେତେବେଳକୁ ବହୁତ ଡେରି ହୋଇଯାଇଥିଲା। ଦୈତ୍ୟମାନେ କୁନି ପରୀ ଉପରେ ହାମଲା କଲା ବେଳେ ଆଗରେ ଲାଲ ପରି ଆସିଗଲା। ସେ ସେଇଠି ପଥର ମୂର୍ତ୍ତି ହୋଇ ରହିଗଲା।